ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ଵର କେନ୍ଦ୍ରୀୟ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତାର ସାମ୍ବାଦିକ ସମ୍ମିଳନୀ। ଭାରତ ସରକାରଙ୍କ ନୂତନ ଶିକ୍ଷାନୀତି 2020କୁ 3 ବର୍ଷ ପୂରିବାକୁ ଯାଉଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ଗତକାଲି ବାଲେଶ୍ଵର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନ ଶିକ୍ଷକ ମାଇକେଲ ବେଙ୍ଗ, ଚାନ୍ଦିପୁର ରେଞ୍ଜ ସ୍କୁଲର ପ୍ରଧାନ ଶିକ୍ଷକ ଶିବାନନ୍ଦ ଠାକୁର, ବାଗୁଡ଼ିସ୍ଥିତ ନବୋଦୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏକ୍ସ ଖ୍ରୀଷ୍ଟିଆନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ ନୂତନ ଶିକ୍ଷାନୀତିରେ ପାଠ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ।
March of the concerned year. जिस साल में प्रवेश हो रहा है, उस साल में जो बच्चे की न्यूनतम आयु कक्षा एक में प्रवेश के लिए है, वो 6 इयर्स निर्धारित, and the last 4 years of secondary and senior secondary education, that is 9, 10th, 11th and 12th. केंद्रीय
Bureau report, Utkal 24 News, Baleswar.